ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଏବେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ତ କହିବାକୁ ଚାହିଁବି କି ଆଜି ମୋର ସାଙ୍ଗର ଗୋଟେ ଛୋଟ କୁନି ବେବିଟେ ହେଇଛି, ତ ତା'ର ଏକୋଇଶିଆ। ତ ସେ ସେଥିପାଇଁ ଆମକୁ ଇନଭାଇଟ୍ କରିଥିଲା। ତ ମୁଁ ସେଇଠିକି ଯିବି। ଏକୁଟିଆ ମୁଁ ଯିବିନି, ମୋ ସହିତ ରିସୁ ମାଉସୀ ଝିଅ ଯିବ। ତ ଆମେ ଯିବୁ ଏବେ, ସେଥିପାଇଁ ମୁଁ ବାହାରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ତ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଇଠି ଆମେ ମା ପୁଅ ରେଡ଼ି ହେଇଗଲୁ। ମୋଠୁ ବେଶୀ ଏକ୍ସାଇଟେଡ଼୍ ଅଛି ରିସୁ, କାହିଁକିନା ସେ ଛୋଟ ବେବିକି ଦେଖିବ, ତ ତା ପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଦୋକାନ ଗଲି, ଯେଉଁ ପାଖ ଦୋକାନ, ତ ଝିଅର ଗୋଟେ ଡ୍ରେସ୍ ନେବା ପାଇଁ।
ହଁ, ବକ୍ସ ବାଲା। ହଁ, ବକ୍ସ ବାଲା। ତମେ ଏଇଥିପାଇଁ ଆସିଲ ବୋଧେ।
କଣ ପିଇବୁ? ପିଇଦେ।
କଣ ପିଇବ ତମେ? କଣ ପିଅ?
ଏଠିକି ଗଲେ ସେ
ଯାଇଛନ୍ତି ପା।
ତ ଫାଇନାଲି ଗୋଟେ ଝିଅର ଡ୍ରେସ୍ ନେଇ ଆସିଲୁ ଆମେ। ତ ଏବେ ଆମେ ଚାଲିଲୁ ରିଙ୍କୁର ଘରକୁ। ତ ଆପଣମାନେ ଦେଖନ୍ତୁ, ମୋ ସହିତ ଚାଲନ୍ତୁ।
ମାଲୋ ମାଲୋ ମାଲୋ।
ତ ଆମେ ରିଙ୍କୁର ଘରେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ଗାଡ଼ି ସାଇଡ଼୍ କରିକି ରଖୁଛି। ତ ଆପଣମାନେ ଚାଲନ୍ତୁ ମୋ ସହିତ, ରିଙ୍କୁର ଘରେ କିଏ କିଏ ଅଛନ୍ତି, ଛୋଟ ବେବିକି ଦେଖନ୍ତୁ। ତ କ'ଣ ହେଉଛି, ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣଙ୍କୁ ଗୋଟେ କଥା କହିବି କି ରିଙ୍କୁର ଘର, ବହୁତ ବର୍ଷ ପରେ ମୁଁ ଆସିଲି ରିଙ୍କୁର ଘରକୁ। ସ୍କୁଲ ଟାଇମ୍ରେ ଆସିଥିଲି, ତ ତାପରେ ତ ଜମା ଆସିନଥିଲି। ତ ଏବେ ପୁରା ନୂଆ ଲାଗୁଛି, କାହିଁକି ନା ନୂଆ ଘର ତିଆରି ହେଇଯାଇଛି ରିଙ୍କୁର। ତ ସେତେବେଳେ ଅଲଗା ଘର ଥିଲା, ତ ମୋତେ ନୂଆ ଲାଗୁଛି। ଇଏ ହେଉଛନ୍ତି ରିଙ୍କୁର ଜିଜୁ।
ତ ତାଙ୍କୁ ମୁଁ ଏଇଠି ଜୁହାର ହେଲି। ତ ତାପରେ ସବୁ କାମରେ ବ୍ୟସ୍ତ ଅଛନ୍ତି। ତ ଏଇଠି ମୁଁ ଆସିଲି ତାଙ୍କ ରୁମ୍ରେ। ରିଙ୍କୁର ୱାଇଫ୍, ରିଙ୍କୁର ଛୋଟ ବେବି ଶୋଇଛି। ତ ଆପଣମାନେ ଦେଖନ୍ତୁ, କେତେ କୁନି ପିଲାଟେ, କେତେ କ୍ୟୁଟ୍ ହେଇଛି। ତ ସିଏ ଶୋଇଯାଇଛି।
ନବା ସେ ଏଇ ଟାଇମଟା ଖାଲି ଶୁଇଏ ନୁହେଁ ନା? ହାଇ, ତମେ କିଛି ପଚାରିବ କି?
ତ ଆପଣମାନେ ଦେଖନ୍ତୁ, କେତେ କୁନି ବେବିଟେ ହେଇଛି, କେତେ କ୍ୟୁଟ୍ ହେଇଛି।
ହୁଁ।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ରିଙ୍କୁର ମିସେସ୍। ତ ଏଇଠି ଆପଣମାନେ ଦେଖୁଥିବେ ମୋର ସ୍କୁଲ ସାଙ୍ଗ ପପୁ, ଇଏ ହେଉଛି ରିଙ୍କୁ, ତ ତାଙ୍କ ମିସେସ୍। ତ ବହୁତ ଦିନ ପରେ ଆମେ ସବୁ ଏକାଠି ଭେଟ ହେଇଗଲୁ ସବୁ ସାଙ୍ଗମାନେ। ତ ଆପଣମାନେ ଦେଖୁଥିବେ, ଏଠି ପୂଜା ହେଉଛି। ତ ଶିବ ମନ୍ଦିରରେ ପୂଜା ଚାଲିଛି ଏଠି।
ଯିବା ନା?
ଆଜି ହେଉଛି ଆମ ଫ୍ୟାମିଲି ହେଲା, ଆମ ଫ୍ୟାମିଲିରେ ଗୋଟେ ଗୁଡ୍ ଗାର୍ଲ ଅଛି, ଗୁଡ୍ ଗାର୍ଲ ଗୋଟେ ଗୁଡ୍ ଗାର୍ଲ ଯାଉଛନ୍ତି, ଇଏ ଆସିଛନ୍ତି। ତା ପାଇଁକି ଏତେ ଖୁସି ଅଛି, ହସ ଖୁସି, ଏତେ ପିଲା ଖେଳୁଛନ୍ତି, ଏତେ ପିଲା ଖାଉଛନ୍ତି, ଏତେ ସବୁ ମାନେ ଆମେ ସମସ୍ତେ ଭିତରେ ଏନ୍ଜୟ କରୁଛୁ। ଇଏ ହେଉଛି ମୋ ଗେହ୍ଲେଇ ଶଳା ଭାଉଜଟି, ଆମ ଘରର, ଆମ ଫ୍ୟାମିଲିର ଗେହ୍ଲେଇ ଶଳା ଭାଉଜଟି। ଆଉ ମୋ ଘରକୁ ଆଇଛି ଗୋଟେ ଗୁଡ୍ ଗାର୍ଲ। ଇଏ ହେଉଛି ସେଇ ଗୁଡ୍ ଗାର୍ଲ ହେଲା। ସେ ଗୁଡ୍ ଗାର୍ଲକି welcome କରିବା ପାଇଁ ଏତେ ସବୁ ଆୟୋଜନ ଆମର ଚାଲିଛି। ସମସ୍ତେ ଆମେ ଖାଉଛୁ, ଏଇଠି ବସିଛୁ, ସବୁ ଆସିକି ଏଇଠି ଖାଉଛନ୍ତି। ସେଠି ବସିଯାଉଛୁ ଟିକେ, ଆପଣ ପ୍ଲିଜ୍ ଦୟାକରି ନ ଖାଇଲେ ନାହିଁ, ଏଠି ବସନ୍ତୁ। ଇଏ ହେଉଛନ୍ତି ଆସିଲେ ଯେ ଏଣ୍ଟ୍ରି କଲେ ଖାଇବାକୁ ବସିଲେ, ସିଏ ହେଉଛନ୍ତି ଗୋଟେ ଶଳା ମୋର। ମାନେ ଯାହା କୁହନ୍ତି ଶଳା, ମାନେ ଶଳା। ଏଠି ଶଳା ହିଁ ଶଳା ମୋର ହେଉଛନ୍ତି ପରିପୂର୍ଣ୍ଣ ଶଳା, କିନ୍ତୁ ବହୁତ ଛୋଟିଆ ଛୋଟିଆ ଶଳା ଶାଳୀ ବହୁତ ପାଇଛି, ବେଶୀ ବଡ଼ ବଡ଼ ଶଳା ଶାଳୀ ନୁହନ୍ତି। କେବଳ ଏଇ ସର୍କଲରେ ମୋର ଅଛନ୍ତି ଶଳା ଶାଳୀ ଏତିକି ହେଲା, ଆଉ କିଛି କହିବ ନାହିଁ। The end.
ସେ ପଛ ପଛ ଛାଡ଼ିଦେ, ଏ ରାସ୍ତା ଟିକେ କ୍ରସ୍ କର, ଯାଇପାରିବେନି, ଡରି ଛାଡ଼ିଦେନି ନା, ଏ ବରଫ ଅଛି।
ହଉ ହେଲା, ତୁ ନା ଯିବା ନା, ଯିବା ନା?
ତ ଆପଣମାନେ ଦେଖୁଥିବେ, ଇଏ ମୋର ସବୁ ସାଙ୍ଗ। ତ ଲେଟ୍ ନାଇଟ୍ ହେଇଯାଇଥିଲା ଯେହେତୁ, ସେଥିପାଇଁ ସେ ମୋତେ ଛାଡ଼ିବାକୁ ଘର ପର୍ଯ୍ୟନ୍ତ ଆସିଲେ। ତ ଇଏ ହେଉଛି କୁଲୁ, ପପୁ, ତ ଇଏ ସବୁ ମୋ ସାଙ୍ଗ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ।
ତ ଆମେ ଆସି ପହଞ୍ଚିଗଲୁ। ତ ଜଷ୍ଟ ଆସିକି ପହଞ୍ଚିଲି। ତ କ'ଣ କହିବି, ରିସୁ ପୁରା ଥକି ଯାଇଛି। ତ ଆମେ ଆସି ପହଞ୍ଚିଗଲୁ, ଯାଉଛି ଏବେ ଫ୍ରେଶ୍ ହେଇଯିବେ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଦେଖେଇବି।